ଦାୟିତ୍ୱ ମିଳିଲା ମାନସଙ୍କୁ। ବିଜେଡି ସଂସଦୀୟ ଦଳର ହେଲେ ମୁଖ୍ୟ ସଚେତକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଲେ ଏହି ଦାୟିତ୍ୱ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ତାଙ୍କ ଉପରେ ଆସ୍ଥା ପ୍ରକଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସଂସଦୀୟ ଦଳର ହେଲେ ମୁଖ୍ୟ ସଚେତକ। ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନୂତନ ଦାୟିତ୍ୱ ମିଳିବା ପରେ ମାନସଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୂର୍ବରୁ ମଧ୍ୟ ଦଳ ପକ୍ଷରୁ ତାଙ୍କୁ ଅନେକ ଦାୟିତ୍ୱ ପ୍ରଦାନ କରାଯାଇଛି, ଯାହାକୁ ଖୁବ୍ ସୁଚାରୁ ରୂପେ ଶ୍ରୀ ମଙ୍ଗରାଜ ତୁଲାଇଛନ୍ତି। ତେଣୁ ସେ ଦଳ ସୁପ୍ରିମୋଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଏହି ଦାୟିତ୍ୱ ମିଳିବା ପରେ ନିଜ ଅଭିଜ୍ଞତାର ସଠିକ୍ ଉପଯୋଗ କରି ସଂସଦୀୟ ଦଳର ଉପଯୁକ୍ତ ମାର୍ଗଦର୍ଶନ ଶ୍ରୀ ମଙ୍ଗରାଜ କରିପାରିବେ ବୋଲି ଦଳ ଆଶାବାଦୀ। Bureau report, ଓଡ଼ିଶା ଫାଷ୍ଟ।